ଟିକେ କରବାକେ ପଡବା।
ବାସ୍, ବାସ୍।
କେନ୍ତା ବତରେ?
ଧୀରେ, ଧୀରେ।
ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। ଆର କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। ତାର କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ, କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ କଲାଣି କଣ୍ଟକ ନାରାୟଣ। କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। କଂସର ଭଗ୍ନୀ ହେଲେ ଦେବକୀ, ଦେବକୀର ସୁତ କୃଷ୍ଣ।
ଦେବକୀ। ହଁ।
ଶ୍ରୀକୃଷ୍ଣଙ୍କର ଲୀଳାମୃତ ଟିକେ ଆଜି ଆରମ୍ଭ କରବାକେ ପଡବା।
ଆଚ୍ଛା, ଆଚ୍ଛା।
ହେଲେ ରାଧା ମାଇ ଆସିଥିଲେ, ତାଙ୍କର ନାଁ ଗାଁ କହିକିରି ଯାଇଛନ୍।
ହଁ। ଯାଇଛନ୍।
ଆମେ ବି ଆମର ନାଁ ଗାଁ ଟିକେ କହିବାକେ ପଡବା।
କହିବାର୍ କେ ପଡବା।
କେନ୍ତା ବତରେ?
ଧୀରେ ଧୀରେ।
ବାପା ମାନଙ୍କ ଲାଗି ତ ଦୁଇ ଚାରି ପଦ ବୁଝାଲା।
କହେଲା।
ଆଁ?
ହଁ।
ହେଲେ ମା ମାନଙ୍କ ଲାଗି ତ ପଦେ ଦୁଇ ପଦ ଗାବାକେ ପଡବା।
ନହେଲେ ନାଇଁ ହୁଏ।
କେନ୍ତା ବତରେ?
ଧୀରେ ଧୀରେ।
ବାବରେ, ନବରଙ୍ଗିଆ ନଟବର, ନବରଙ୍ଗିଆ ନଟବର, ଏମିତ ଘନ କାଳିଆ, ଏମିତ ଘନ କାଳିଆ ହୋ, ନବରଙ୍ଗିଆ ନଟବର।
ଆଚ୍ଛା।
ଆରେ ଦେବକୀ ବୋଲୁଛେ ମୋର ପିଲା, ଆରେ ଜଶୋଦା ବୋଲୁଛେ ମୋର ପିଲା, ଜଶୋଦା ବୋଲୁଛେ ମୋର ପିଲା। ବାବରେ, ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା, ଆରେ ଜଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା। ବାବରେ, ଏଇ ପିଲା କାହାର ହେବା? ଆରେ ଦେବକୀ ବୋଲୁଛେ ମୋର ପିଲା, ଜଶୋଦା ବୋଲୁଛେ ମୋର ପିଲା, ଜଶୋଦା ବୋଲୁଛେ ମୋର ପିଲା। ଦେବକୀ ବୋଲୁଛେ ମୋର ପିଲା, ଜଶୋଦା ବୋଲୁଛେ ମୋର ପିଲା, ଜଶୋଦା ବୋଲୁଛେ ମୋର ପିଲା। ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା, ଆରେ ଇଆଡ଼େ ଜଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା। ହେଲେ ଇ ପିଲା କାଁ ବଏଲା? ଇ ଦୁଷ୍ଟ ପିଲା କାଁ ବଏଲା? ମୁଇଁ କାହାରି ନୁହେଁ, ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ଭକ୍ତ ରସିଆ ହୋ, ନବରଙ୍ଗିଆ ନଟବର, ଏମି ତ ଘନ କାଳିଆ ହୋ, ନବରଙ୍ଗିଆ ନଟବର। ବାବରେ, ଏଟା କେନ୍ ପୁରାଣର କଥା?
କେନ୍ ପୁରାଣର କଥା?
ଆଜ୍ଞା ମାନେ ବ୍ରହ୍ମ ପୁରାଣର କଥା।
ଆଚ୍ଛା।
ସଂସ୍କୃତ ଭାଷାର ବ୍ରହ୍ମ ପୁରାଣରେ କେନ୍ତା ପାତ୍ର ଅଛି?
କେନ୍ତା ପତ୍ରେ?
ବାବରେ, ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ। ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ। ଆରେ ଜଶୋଦା ବୋଲୁଛେ ମୋର ପିଲା କେରେ କିଏ ନେବ ମୋର ଠାନୁ। ଜଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ବାବରେ, ପ୍ରଭାସ ନଦୀର କୂଳରେ ବାବରେ ଯଜ୍ଞ ହେଇଥିଲା।
ଆଚ୍ଛା। ଯଜ୍ଞ ହେଇଥିଲା।
ବାବରେ, ସେ ଯଜ୍ଞ ହେଲା ପ୍ରଭାସ ଯଜ୍ଞ।
ଆଚ୍ଛା, ଆଚ୍ଛା।
ସେ ପ୍ରଭାସ ଯଜ୍ଞରେ କିଏ କିଏ ଥିଲେ?
କିଏ କିଏ?
ବାବରେ, ସ୍ୱର୍ଗର 33 କୋଟି ଦେବତା ଥିଲେ, ବାରୁଣାବନ୍ତର ଥିଲେ, ହସ୍ତିନାର ଥିଲେ, ଦ୍ୱାରକାର ଥିଲେ, ଗୋପପୁରର ଥିଲେ, ମଥୁରାର ଥିଲେ, ଏନ୍ତା ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସମାଗମରେ ବାବରେ ପ୍ରଭାସ ତୀର୍ଥ ଚାଲି, ପ୍ରଭାସ ବାବରେ ତୀର୍ଥ ଚାଲିଥିଲା।
ଆଚ୍ଛା। ହଁ। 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 ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ପ୍ରଭାସ ଯଜ୍ଞ ଚାଲିଥିଲା।
ହଁ।
ଆର୍ ସେଇ ପ୍ରଭାସ ଯଜ୍ଞରେ ଯେତେବେଳେ କଥାଟେ ପଡିଗଲା, ବୁଝିଲୁ ତାରାମଣି, ମା ମାନେ ଯେନ୍ତା କଲେ ବି ପଦେ ଦୁଇ ପଦ ଟିକେ କଲ କଲ ନାଇଁ ହେସନ୍, ଟିକେ ନାଇଁ ହେସନ୍।
ହଁ। ପଡିଗଲା। ହଁ। ହଁ। କଚର କଚର ହେସନ୍।
ଯେତେବେଳେ କଥାଟେ ପଡିଗଲା, ମା ଦେବକୀ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ଜଶୋଦା, ତୁଇ କାଣା କୃଷ୍ଣକେ ଜନ୍ମ କରିଛୁ ରେ ଜଶୋଦା?
ହଁ। ଜନ୍ମ କରିଛୁ ତୁଇ?
ଯେ ମୋର ପୁଅ ମୋର ପୁଅ ବୋଲୁଛୁ?
ବୋଲୁଛୁ।
ହଁ?
ହଁ।
ଆରେ କୃଷ୍ଣକେ ମୁଇଁ ଜନ୍ମ କରିଛେ ରେ ଜଶୋଦା। ହେ କଂସ ମାରିଦେବା ବୋଇଲି, ଆର୍ ଜନ୍ମ କରିକରି ତୋ ଠାନିକେ ରାତା ରାତି ମୋର ପୁଅକେ ପଠେଇ ଦେଇଥିଲି ଯେ ରେ ଜଶୋଦା, ତୁଇ ମୋର ପୁଅକେ କାଣା ନାଇଁ କଲୁ ଲୋ ଜଶୋଦା, ମୋର ପୁଅକେ ମୂର୍ଖ କରିଦେଲୁ, ମୋର ପୁଅକେ ପାଠ ପଢାଲୁ ନାଇଁ, ମୋର ପୁଅକେ ଗାଦା ମୁରି ଚରେଇ କଲୁ, ଝାର ଝାର ଜଙ୍ଗଲ ଜଙ୍ଗଲ ମୋର ପୁଅ ଛୁଆ ବେଲୁ କଷ୍ଟ କରିଛେ, ଛୁଆ ବେଲୁ ଗାଦା ମୁରି ଚରେଇ ଚରେଇ ଯେତେବେଳେ ଆସେ, হ্যাঁ, ଭୁକେ ଶୋଷେ ଆସଲା ବେଲକେ ଘରେ କେନ୍ ଦହି ଟିକେ ଖାଇଦିଏ କି ମହି ଟିକେ ଖାଇଦିଏ, ମୋର ପୁଅ କେ ତୁଇ ଜାମଲା ଜୁନ ବୃକ୍ଷରେ ବାନ୍ଧି କରି ତାକେ ତେତେଲ ଝାଟ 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 କରି ତୁଇ ପିଟୁଥିଲୁ।
ହଁ। ଆଚ୍ଛା, ଆଚ୍ଛା। ହଁ। ପିଟୁଥିଲୁ।
ତୁଇ ତ ସେ ଜଶୋଦା।
ଜଶୋଦା।
ଆଜି ବୋଲଛୁ କୃଷ୍ଣ ମୋର ପିଲା।
ମୋର ପିଲା।
ଯା, ଯା।
ଯା, ଯା।
କୃଷ୍ଣ ମୋର ପିଲା। ଏଟା କିଏ କହିଲେ?
କିଏ?
ମା ଦେବକୀ କହୁଛନ୍।
ଆଚ୍ଛା, ଆଚ୍ଛା।
ହେଲେ ମା ଯଶୋଦା ହେଲେ ଛାଡୁଛନ୍?
ଛାଡ଼ବା ହେଲେ।
ଏ ଖବରଦାର ଦେବକୀ।
ହଁ।
ହେ କଥା ନାଇଁ କହ।
ହଁ।
ସୁନା 2 କେଜି ଆନାରି ଇନେ ଥୁଇ ଦେଇଥା।
ଥୁଇ ଦେ।
ଆର୍ ବେହେ ହାଡୁ ଖାଲି ବୁଲିକିରି ଆଏ ବୁଝା।
ଆଏ ବୁଝା।
ଫିରଲା ବେଲେ କେ ଥିଲେ ତ ହେ ସୁନା ତୋରଟା ହେବା।
ହେବା।
ଇ ଗୁଟେ କଥା କହୁଛେଁ।
ହଁ।
ବାକି ବନବାସ ଯେନ୍ ଯାଇଥିଲେ ରାମ ମହାପ୍ରଭୁ,
କଥା
ହଁ, ହଁ।
ସେଠି ଦାଢ଼ି ମେଚା କେନ୍ତା ହେଇଥିଲା କି ନି, କେନ ଛର ହେଲେ, ସେଟା ଟିକେ କହେବ। ଦାଢ଼ି ମେଚା ଯେନ୍ ଛର, ତାର ମାନେ ଦାଢ଼ି ମେଚା ବଢ଼ିଥିବା କି ନି, କେ ଛର ହେଲା ସେଟା କହେବ।
ବାବୁରେ, ଭଗବାନ ଯେନ୍ ବନବାସ ଗଲେ, ତାଙ୍କର ଦାଢ଼ି ମେଛା ହେଇଥିଲା କି ନାହିଁ? ଆର୍ ଯଦି ବି ହେଇଥିଲା, କିଏ ଭଦର କରୁଥିଲା?
ହବ, ଲେସୁନ ଦୁକାନ କେ ଯାଇଥିନୁ ବୋଲବୁ, ଲେସୁନ ଦୁକାନ କେ।
ହେନ୍ତା କେଁ? ହଁ। ହଁ, ଠିକ ବାବୁରେ, ଠିକ ଅଛେ, କହେମା, ହେଟା ବି କହେମା।
ସେଲୁନ ଦୁକାନ କେ।
ତ କଥା କାଣା ହେଇଛେ?
କାଁ ହେଇଛେ?
ହଁ, ଇ ସମୟରେ କାଣା ହେଇଛେ ବାବୁରେ?
କାଁ ହେଇଛେ?
ତ ଯେତେବେଳେ ମା ଯଶୋଦା କାଁ ବୋଲଛନ୍, ଏ ଦେବକୀ ଖବରଦାର, ଏ କଥା ନାଇଁ କହିବୁ ଲୋ ଦେବକୀ।
ହଁ।
ଇ ଛୁଆକେ, ଇ ପିଲାକେ ମୁଇଁ ଛୁଆ ବେଲୁ ତାକେ ଖୁଏଇଛେଁ, ବଢେଇଛେଁ, ମଖେଇଛେଁ, ପିଏଇଛେଁ, ଘଷିଛେଁ, ରଗଡ଼ିଛେଁ, ମୋର୍ ପେଟ ତଲେ ମୋର୍ କୁଲେ ଧରିକରି ଶୁଇଛେଁ।
ହଁ।
ଯେତେବେଳେ ଶୀତ ମାସ କଥା ହେତୁ କରୁଛୁ, ତୁଇ ଜାନି ପାରବୁ ରେ ଦେବକୀ? ଯେତେବେଳେ ଏକ କରିଦିଏ, ମୁଇଁ ତାର ଉଦା ଫାଲା ମୁଇଁ ଶୁଇ କରି, ତାକେ ସୁଖାରେ ଶୁଇ କରି, ତାର ଅଳି ଅର୍ଦଳି ସବୁ ସମ୍ଭାଳି କରି ଆଜି ବଡ କରିଦେଲି ଯେ।
ହଁ।
ଆଜି ବୋଲଛୁ କୃଷ୍ଣ ମୋର ପିଲା।
ମୋର ପିଲା।
ଦାଦା।
ଦାଦା।
କୃଷ୍ଣ ମୋର ପିଲା। ଏଟା କିଏ କହିଲେ? ମା ଯଶୋଦା କହୁଛନ୍। ଆଚ୍ଛା। ତ ଦେବକୀ ବି ବୋଲୁଛନ୍ କୃଷ୍ଣ ମୋର ପିଲା। ଆର୍ ବାବରେ ଯଶୋଦା ବି ବୋଲୁଛନ୍ କୃଷ୍ଣ ମୋର ପିଲା। ସେ ଦୁହି ମା ମାରଗାଲି ହେଲା ବେଲକେ ଏନ୍ତା ବତରେ ବତରେ କଥା କାଣା ହେଇଛେ? ଆରେ ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ହେ, ହେ, ସେ ତ ବଡ଼ ଛଡ଼ିଆ, ସେ ତ ବଡ଼ ଛଡ଼ିଆ, ସେ ତ ବଡ଼ ଛଡ଼ିଆ ହୋ, ନବରଙ୍ଗିଆ ନଟବର। ଏମିତି ଘନ କାଳିଆ ହୋ, ନବରଙ୍ଗିଆ ନଟବର। ବାବୁରେ, ତ ଯେତେବେଳେ ନାରଦ ମହର୍ଷି ପଲେଇ ଆସିଛନ୍ ସେ ବାବୁରେ ଯଜ୍ଞକେ, ସେ ଦୁହି ମାକେ ବୁଝଉଛନ୍। ଆଗୋ ମା ମାନେ ତୁନ ପର ଗୋ ମା ମାନେ ତୁନ ପର, ହଁ, ତମେ ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା, ଏ ପିଲା କାହାର ଗୋ ମା ମାନେ, ତମେ ତୁନ ପର, ତୁନ ପର ବୋଲି ଯେତେବେଳେ ବୁଝଉଛନ୍, ତଥାପି ସେ ଦୁହି ମା ନାଇଁ ବୁଝବାର, ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା। ହେଲେ ନାରଦ ମହର୍ଷି କାଁ କରସି, କାଁ କରସି ବୋଇଲେ, ଆର୍ କେନ୍ତା କରି ବୁଝାମି ବୋଇଲେ, ଆର୍ କାଁ ବୋଇଲେ?
କାଁ ବୋଇଲେ?
ଆଗୋ ମା ମାନେ ରହ ରହ, ଆଜି ମୁଇଁ ପରୀକ୍ଷାଟେ କରୁଛେଁ। ଆର୍ ସେ ପରୀକ୍ଷାରେ ଯିଏ ପାସ୍ କରବା, ସେ ହେବେ କୃଷ୍ଣଙ୍କର ମା।
କରବା। ମା।
ବାବୁରେ, ତ କେନ୍ତା ବତରେ ନାରଦ ମହର୍ଷି ପରୀକ୍ଷା କରୁଛନ୍?
କେନ୍ତା ବତରେ?
ମାତା ଦେବକୀ ଏବଂ ଯଶୋଦାଙ୍କୁ ନାରଦ ମହର୍ଷି ପରୀକ୍ଷା କରୁଛନ୍।
ଆଚ୍ଛା, ଆଚ୍ଛା।
କେନ୍ତା ବତରେ ପରୀକ୍ଷା କଲେ?
କେନ୍ତା ବତରେ?
ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆଗୋ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ।
ଆଚ୍ଛା।
ନାରଦ ମହର୍ଷି କାଁ କଲେ? ବାବରେ, ସେ ମହର୍ଷି ନାରଦ କହିଲେ, ବାବରେ, କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇଦେଲେ।
ଥୋଇଦେଲେ।
ଆର୍ ଇଆଡ଼େ 12 ହାତ ନାପିଦେଲେ। ମା ଦେବକୀକେ, ଯଶୋଦାକେ ଥୋଇଦେଲେ।
ଆଚ୍ଛା।
ଆର୍ ଯଶୋଦାକେ ବୋଇଲେ, ମା ଗୋ ଯଶୋଦା, ତୁଇ ତ ମୋର ପୁଅ, ମୋର ପୁଅ ବୋଲି କେତେ କଥା କହୁଛୁ ଗୋ ମା। ଇ 12 ହାତର ଦୁରିଆ ଯଦି କୃଷ୍ଣଙ୍କୁ ତୁଇ କ୍ଷୀର ଖୁଆଇ ପାରବୁ, ତାହେଲେ କୃଷ୍ଣ ତୋର ପିଲା।
ଆଚ୍ଛା, ଆଚ୍ଛା।
ବାବରେ, ଆର୍ ଇଆଡ଼େ 12 ହାତ ନାପିଦେଲେ, ଆର୍ ମା ଦେବକୀକେ ଥୋଇଦେଲେ। ଆର୍ ଦେବକୀକେ ବୋଇଲେ, ମା ଗୋ ଦେବକୀ, ତୁଇ ତ ଜନମ କରିଛେ ବୋଲି ମତେ କେତେ କଥା କହୁଛୁ ଗୋ ମା। ଇ 12 ହାତର ଦୁରିଆରୁ ଯଦି କୃଷ୍ଣଙ୍କୁ ତୁଇ କ୍ଷୀର ଖୁଆଇ ପାରବୁ ଗୋ ମା, ତାହେଲେ କୃଷ୍ଣ ତୋର ପିଲା ହେବା।
ତୋର ପିଲା ହେବା।
କ୍ଷୀର ପିଅ ବୋଇଲେ। ହେଲେ ବାବୁରେ, ଇଆଡ଼େ ଦେବକୀ କାଁ ବୋଇଲେ? ବାବୁରେ, ଦେବକୀ କାଁ ବୋଲଛନ୍? ନାରଦ ମହର୍ଷିଙ୍କୁ ଗୋଟେ ଯୁକ୍ତି କରିଛନ୍।
ଆଚ୍ଛା।
କାଁ ବୋଲି ଯୁକ୍ତି କଲେ? ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା ମତେ କହୁଛ? 12 କୁଶେ ଥିଲେ ବି ମୋର କ୍ଷୀର ଯିବା। କାହିଁକି? କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା, କୃଷ୍ଣକେ ମୁଇଁ ଜନ୍ମ କରିଛେ। ବାବୁରେ, ମୁଇଁ ଆର୍ ମୋର ଯିଏ ବୋଲି। ହେଁ? ଇଆଡ଼େ ସାଡ଼ା ନାଇଁ ହ ତାରାମଣି। ହେଁ? ବାବୁରେ, ମୁଇଁ ଆର୍ ମୋର ଯିଏ ବୋଲେ। ବାବୁରେ, ମୁଇଁ ଏବଂ ମୋର ଯିଏ ବୋଲେ, ଇଟା ହଉଛେ ଗର୍ବ ସୂଚକ।
ଆଚ୍ଛା, ଆଚ୍ଛା।
ଗର୍ବ। ଇଟା ମୋର, ବାବୁରେ, ଇଟା ମୋର ବିଲ୍ଡିଂ, ହେଟା ମୋର ପକା, ହେଟା ମୋର ଖେତ, ହେଟା ମୋର ଗାଡ଼ି। କିଛି ନୁହେଁ କାହାରଟା ଆଜ୍ଞା।
ଆଚ୍ଛା, ଆଚ୍ଛା।
ବାବୁରେ, ଭଗବାନ ଦେଇଛନ୍ ଏଟା ବୋଲବୁ କେତେବେଳେ ବି, ମୋରଟା ନାଇଁ ବୋଲବୁ, ବୁଝି ପାରୁଛ ତ?
ବାସ୍, ହଁ।
ତ ତେଣୁକରି ଯେତେବେଳେ ଦେବକୀ ମୁଇଁ ଜନ୍ମ କରିଛେ, ମୋର ପିଲା ଯେତେବେଳେ ବଏଲା ଗର୍ବ କରିଦେଲା।
ଆଚ୍ଛା।
ସେ ସମୟରେ କାଣା ହେଲା?
କାଣା ହେଲା?
ବାବୁରେ, ଜଗନ୍ନାଥ ଦାସ ପଦେ ଲେଖିଛନ୍। ଆଚ୍ଛା, କାମ ଲେଖିଲେ? ଗର୍ବ ଗଞ୍ଜନ ନରହରି, ଆର୍ ଗର୍ବ ନ ସହନ୍ତି କାହାରି।
ଆଚ୍ଛା।
ଆରେ ଗର୍ବ ଗଞ୍ଜନ ନରହରି, ବାବୁରେ, ଗର୍ବ ଗଞ୍ଜନ ରେ ନରହରି, ଆର୍ ଗର୍ବ ନ ସହନ୍ତି କାହାରି, ଆର୍ ଗର୍ବ ନ ସହନ୍ତି କାହାରି। ଗର୍ବ ଗଞ୍ଜନ ନରହରି ଆର୍ ଗର୍ବ ନ, ସେ ମା, ବାପା, ବନ୍ଧୁ ବର୍ଗ ଯିଏ ହେଇଥିଲେ ବି।
ଆଚ୍ଛା, ଆଚ୍ଛା।
ଗର୍ବ କଲେ ଭଗବାନ ସହି ନାଇଁ ପାରନ୍।
ନାଇଁ ପାରନ୍।
ତ ଏଇ ସମୟରେ କାଣା ହେଲା?
କାଣା ହେଲା?
ଦେବକୀ ଦେଲା ଗର୍ବ କରିଦେଲା, କାଣା ହେଲା?
କାଣା ହେଲା?
ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ହେ ହେ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର। ଏମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ତ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା। ମାତା ଦେବକୀ ଯେତେବେଳେ ଖୋଉଛନ୍, ସେ 12 ହାତ ଯିବା କେଣା? 12 ଆଙ୍ଗୁଲ ବି ନାଇଁ ଗଲା ରେ ବାବୁ। ସେଟା ସେନେ କ୍ଷୀର ପଡିଗଲା।
ପଡିଗଲା।
ହେଲେ ବିଧିର ମାର ଦେଖିକି ସେଟା କୁଲୁ ଚେପଟା।
ଚେପଟା।
କିଏ ଚେପଟା?
କୁଲୁତ।
କୁଲୁତ ନାଇଁ ରେ ଭକୁଆ। ମା ଯଶୋଦା ଚେପଟା ହେଇଗଲା ନ।
ଆଚ୍ଛା, ଆଚ୍ଛା।
ସେ କାଁ ବୋଲୁଛେ?
କାଁ ବୋଲୁଛେ?
ହେ ଭଗବାନ, ଯିଏ 10 ମାସ 10 ଦିନ ଧରିଥିଲା ଗର୍ଭରେ, କେଡ଼େ କଷ୍ଟରେ ଜନ୍ମ ଦେଇଥିଲା।
ଆଚ୍ଛା।
ବାବରେ, ଜନ୍ମଦାତ୍ରୀ କାଁ କରିଛେ? ସେ ଯିଏ ଗର୍ଭଧାତ୍ରୀ, ତାର କ୍ଷୀର ଯଦି 12 ହାତର ଦୁରିଆ କେ ନାଇଁ ଗଲା ହରି।
ନାଇଁ ଗଲା।
ମୁଇଁ କାଁ ହେଲେ ଜନମ କରିଛି ଯେ ମୋର କ୍ଷୀର ଯିବା କେଁ? ହେଲେ ହେ ଭଗବାନ, ହେ କୃଷ୍ଣ, ଇ ମୋର ଅନ୍ଧର ନୟନ ହରି।
ଆଚ୍ଛା।
ହେ କୃଷ୍ଣ, ଇ ମୋର ବାବରେ ପିଣ୍ଡର ପ୍ରାଣ ହରି। ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାରେ ପ୍ରଭୁ।
ଆଚ୍ଛା, ଆଚ୍ଛା।
ଆଜି ମା ଡାକ ମୁଇଁ ଶୁନି ନାଇଁ ପାରେ ନ କାଁ ପ୍ରଭୁ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ଯଦି ନାଇଁ ଗଲା, ଆର୍ ମୋର କ୍ଷୀର ହେଲେ ହେ 12 ହାତର ଦୁରିଆ କେ କେନେ ଯିବା ହରି?
କେନେ ଯିବା?
ହେଲେ ହେ ଭଗବାନ, ହେ କୃଷ୍ଣ ବିନା ମୁଇଁ ବଞ୍ଚି ନାଇଁ ପାରେ। ମୁଇଁ ଆଜି ମା ଡାକ ଶୁନି ନାଇଁ ପାରେ ନ କାଁ? ବୋଲେ ଗୁଲଗୁଲା ହେଇ ଯଶୋଦା ମା କାନ୍ଦୁଛନ୍।
କାନ୍ଦୁଛେ।
କେନ୍ତା ବତରେ କାନ୍ଦୁଥିଲେ?
କେନ୍ତା ବତରେ?
ବାବରେ, ଆରେ ରହି ଦଇ ଜଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ରହି ଦଇ ଜଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କେ ନୁ ଘସା ମୁଇଁ ହେଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କେ ନୁ ଘସା ମୁଇଁ ହେଲି। ରହି ଦଇ କି ଯଶୋଦା କାନ୍ଦୁଛେ ଯେ ମୋର ପୁଅ ବୋଲୁଥିଲି। ହେଁ? ଦେଖିଲା ବେଳକେ ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ଯଦି ନାଇଁ ଗଲା, ଆର୍ ମୋର କ୍ଷୀର ହେଲେ କେନେ ଯିବା, ଆର୍ ମୋର ପୁଅ ହେଲେ କେନେ ହେବା?
ନାଇଁ ଗଲା।
ହେ ଭଗବାନ, ହେଲେ ହେ କୃଷ୍ଣ ବିନା ବଞ୍ଚି ନାଇଁ ପାରେନ।
ଆଚ୍ଛା, ଆଚ୍ଛା।
ମୁଇଁ କେନ୍ତା କରିମି ପ୍ରଭୁ? ମୋର ପୁଅକେ ମନୁ ଛଡ଼େଇ ନାଇଁ ନେବ ହରି, ମୋର ଏଇ କୁଲକେ ଶୂନ ନାଇଁ କରିଦେବା ପ୍ରଭୁ।
ଆଚ୍ଛା।
ଆଜି ମୁଇଁ ମା ଡାକ ଶୁନି ନାଇଁ ପାରେନ କାଁ ହରି? ଆଜି ମୁଇଁ ପୁଅ ବୋଲି ଡାକି ନାଇଁ ପାରେନ କାଁ? ବୋଲି ଗୁଲଗୁଲା ହେଇ କାନ୍ଦୁଛେ ମା ଯଶୋଦା। ତାର ବେନି ନେତ୍ରରୁ ଲୁହ ଗଡ଼ି ଗଲାନ ନଦୀ ବରାବର। ଭଗବାନ କେନ୍ତା ଲୋକଟେ ବାବୁ?
କେନ୍ତା ଲୋକଟେ?
ବାବୁରେ, କେନ୍ତା ବତେ ଅଛେ ଗୁଟେ ପଦ?
କେନ୍ତା ବତରେ?
ଆରେ ଚିତ୍ତେ ଚିନ୍ତା କଲେ ତାଙ୍କର ନାମ ଚିନ୍ତାମଣି। ଆର୍ ଅନ୍ତର୍ଗତେ ଚିନ୍ତା କଲେ ନାମ ଅନ୍ତର୍ଯାମୀ। ବାବୁରେ, ଅନ୍ତର୍ଗତେ ଚିନ୍ତା କଲେ, ଏ ତାଙ୍କର ନାମ ଅନ୍ତର୍ଯାମୀ ହୋ, ଏ ତାଙ୍କର ନାମ ଅନ୍ତର୍ଯାମୀ। ବାବୁରେ, ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତେ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ଯାମୀ।
ଆଚ୍ଛା।
ସେ ଅନ୍ତର୍ଯାମୀ କୃଷ୍ଣ ଭଗବାନ କାଁ କଲେ?
କାଁ କଲେ?
ମା ଯଶୋଦାର ଅନ୍ତରାତ୍ମା କଥା ଜାଣି ପାରୁଛନ୍।
ଆଚ୍ଛା, ଆଚ୍ଛା।
ବାବରେ, କିରେ ଦୁଃଖେ କାନ୍ଦୁଛେ, କାଣା ଭାବୁଛେ ମା ଯଶୋଦା? ବାବରେ, ଜାଣିଗଲେ ମା, ମାର କଥା ଜାଣିଗଲେ କୃଷ୍ଣ ଭଗବାନ।
ଆଚ୍ଛା।
ସେ ଅନ୍ତର୍ଯାମୀ କୃଷ୍ଣ ଭଗବାନ କାଁ କଲେ?
କାଁ କଲେ?
ମାର ଅନ୍ତରାତ୍ମା କେ ପଶିଗଲେ।
ପଶିଗଲେ।
କୃଷ୍ଣ ଭଗବାନ। ଆର ଅନ୍ତରାତ୍ମା କେ ପଶିକିରି ମା ଯଶୋଦାର କାଁ ବୋଇଲେ?
କାଁ ବୋଇଲେ?
ମା, ତୁଇ ନାଇଁ କାନ୍ଦ ଗୋ ମା, ତୋର କାନ୍ଦି ମୁଇଁ ସହି ନାଇଁ ପାରେ ନ ଗୋ ମା। ତୁଇ ନାଇଁ କାନ୍ଦ ଗୋ ମା, ମୁଇଁ ତୋର ପୁଅ ଗୋ ମା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୁଇ କାହିଁ ଏତେ ଧୈର୍ଯ୍ୟ ହେଉଛୁ? ମତେ କ୍ଷୀର ଟିକେ ଦେ ଗୋ ମା, ଖାଇ, ମତେ ଭୋକ ଲାଗୁଛି। ତାହେଲେ ବୋଇଲେ ଯଶୋଦାକେ କେନ୍ତା ଲାଗିଥିବା ରେ ବାବୁ?
କେନ୍ତା ନାଇଁ ଲାଗିଥିବ?
ବାବୁରେ, ପୁଅ ଯଦି ଭୋକ କଲା ନ ବଏଲା ମାକେ ମାର ଛନେ ହେଲେ ଟାକ୍ସି କାଁ?
ନାଇଁ ପାରେ।
ତାର ସବୁ କାମ କବା ଛାଡ଼ିକିରି ପୁଅ କେ ଆଗ ଖାବାକେ ଯାଏସି। ସେନ୍ତା ମା ଯଶୋଦା କାଁ କଲା? ସତେ କାଁ ରେ ପୁଅ, ସତେ କାଁ ଗୋ ମୋର ବେଟା ବଏଲା ମା ଯଶୋଦା।
ଆଚ୍ଛା।
ଆର କାଁ କଲା?
କାଁ କଲା?
ଆରେ ପୁଅ ପୁଅ ବୋଲି ସ୍ତନ ଚିପିଦା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ଆରେ ପୁଅ ପୁଅ ବୋଲି ସ୍ତନ ଚିପିଦା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ପୁଅ ଗୋ ପୁଅ ଗୋ ବଏଲା ମା ଯଶୋଦା। ଆର ଦେଲେ ବେନି ସ୍ତନ ଚିପି ଦେଲା, ସତେ କାଇଁ ଆଡୁ ଅମୃତ ସାଗର ବୋହିଗଲା 12 ହାତର ଦୁରିଆକେ।
ଆଚ୍ଛା।
ସତେ କାଇଁ ଆଡୁ କ୍ଷୀର ସାଗର ବୋହିଗଲା 12 ହାତର ଦୁରିଆକେ।
ଆଚ୍ଛା, ଆଚ୍ଛା।
ବାବରେ, ଆର କୃଷ୍ଣଙ୍କର ପେଟେ ପେଟେ ହେଇକିରି, ପେଟ ପୁରିକିରି, ବାବରେ, ଟୁଣୁ ପୁରିକିରି ଟୁଣୁ ବି ଉଛଲି ଗଲା।
ଉଛଲି ଗଲା।
ଯିଏ 10 ମାସ 10 ଦିନ ଧରିଥିଲା, ଜନ୍ମ ଦେଇଥିଲା, ଗର୍ଭରେ ଧରିକିରି ଜନ୍ମ ଦେଇଥିଲା, ତାର କ୍ଷୀରି ନାଇଁ ଗଲା।
ଆଚ୍ଛା। ନାଇଁ ଗଲା।
ଆର ସେ ମା ଯଶୋଦା ଲାଳନ ପାଳନ କରିକି ବଢେଇଥିଲା।
ଆଚ୍ଛା।
ବାବରେ, ହେଲେ ଏକା କେବଳ ଭାବ ଏବଂ ଭକ୍ତିର କଥା।
ଏକା।
ବୁଝୁଛୁ ତା? ତ ମା ଯଶୋଦାର କ୍ଷୀର 12 ହାତର ଦୁରିଆକେ ଯାଇକରି କୃଷ୍ଣଙ୍କ ପେଟ ପୁରିକିରି ଟୁଣୁ ବି ଉଛଲି ଗଲା।
ଆଚ୍ଛା। ଉଛଲି ଗଲା।
ଏଣୁକରି ସେ ମା ମାନଙ୍କୁ ଏ ବିପିନର ଲଖେ ମୁଡିଆ, ବିପିନର ଲଖେ ମୁଡିଆ, ବିପିନର ଲଖେ ମୁଡିଆ, ବିପିନର ଲଖେ ମୁଡିଆ ହୋ ନବରଙ୍ଗିଆ ନଟବର, ଏମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ହେଲେ ଇ ପିଲା କେ ବୋଲା, ହେଲେ ମି ସେ ରାଧା ରସିଆ, ମି ତ ଭାବର ରସିଆ, ମି ତ ରାଧା ରସିଆ, ମି ତ ଭକ୍ତ ରସିଆ ହୋ ନବରଙ୍ଗିଆ ନଟବର, ଏମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ତାହେଲେ ସେଇ କୃଷ୍ଣଙ୍କ ଲୀଳା ଟିକେ ଆଜି ଆରମ୍ଭ କରବାକେ ପଡବା। ହଁ, ହେଲେ ଆଜ୍ଞା ଗୋଟେ ପଚରିଥିଲେ, ହଁ, ପଇସା ଜନ୍ମ ମୁଇଁ ଟିକେ ଫିର ଆସି ଆଜ୍ଞା ଦୂତୀର ସାମ୍ନାରେ ମୁଇଁ କହିଦେବି। ହଁ, ଟିକେ ଭାବମି ଆର୍ କହିଦେବି।